ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଜବରଦଖଲ ମୁକ୍ତ ହେବ ନୟାପଲ୍ଲୀ ହଜ ପୋଖରୀ। ଏନ୍ଜିଟି ନିର୍ଦ୍ଦେଶ ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ତତ୍ପରତା। ହଜ ପୋଖରୀକୁ ୱାଟର ପାର୍କରେ ପରିଣତ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି।
ରାଜଧାନୀରେ ପୋତି ହୋଇଯାଉଛି ଜଳାଶୟ। ଅନେକ ଜଳାଶୟ ଜବରଦଖଲକାରୀଙ୍କ କବ୍ଜାରେ। ଏମିତି ଏକ ପୋଖରୀ ହେଉଛି ନୟାପଲ୍ଲୀ ୱାର୍ଡ ନମ୍ବର 37ର ହଜ ପୋଖରୀ। ଜବରଦଖଲ ପାଇଁ 7 ଏକର ପରିମିତ ପୋଖରୀ 4 ଏକରକୁ ସଂକୁଚିତ ହୋଇଛି। ତେବେ ଏହି ଜଳାଶୟକୁ ଜବରଦଖଲ ମୁକ୍ତ କରିବା ପାଇଁ ସ୍ଥାନୀୟ ଲୋକେ ଏନ୍ଜିଟିର ସାହାଯ୍ୟ ନେଇଛନ୍ତି। ଆଉ ଏନ୍ଜିଟି ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇ ସେପ୍ଟେମ୍ବର ସୁଦ୍ଧା ଜବରଦଖଲ ମୁକ୍ତ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛି। ଏନ୍ଜିଟିର ନିର୍ଦ୍ଦେଶ ପରେ ମେୟର ଏହି ଅଞ୍ଚଳ ବୁଲି ତଦାରଖ କରିଛନ୍ତି।
ବର୍ତ୍ତମାନ ଆପଣମାନେ ଜାଣନ୍ତି, ଏନ୍ଜିଟି କିଛି ନିର୍ଦ୍ଦେଶ ଦେଇଛି, ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ଖାଲି କରାଯାଉ, ଉଚ୍ଛେଦ କରାଯାଉ ବା ଖାଲି କରାଯାଉ। ତେଣୁ ଆମେ ଚାହୁଁଛୁ ଯେ ଟୋଟାଲ 7 ଏକର ଉଚ୍ଛେଦ ହେଉ, ଖାଲି କରାଯାଉ, ଟୋଟାଲ 7 ଏକର ଜଳାଶୟର ପରିସର ଭିତରେ ଆସୁ ଏବଂ ଜଳାଶୟ କରାଯାଉ।
ଏନ୍ଜିଟିର ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ କର୍ପୋରେଟର। ଜଳାଶୟକୁ ପୁନରୁଦ୍ଧାର କରିବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ସେଠାରେ ଏକ ୱାଟର ପାର୍କ କରିବାକୁ ବିଏମ୍ସି ଯୋଜନା ରଖିଛି। ଏଥିପାଇଁ 4 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଯେଉଁଟା ଆବର୍ଜନାପୂର୍ଣ୍ଣ ହେଇକି ଥିଲା ନୟାପଲ୍ଲୀ ହଜ ପୋଖରୀ, ଆଜି ସୁନ୍ଦର ହେଇଛି। କାମ ଚାଲିଛି, ପାଖାପାଖି 70% କାମ ସରିଗଲାଣି। ଆଉ ଅଳ୍ପ କିଛି ବ୍ୟୁଟିଫିକେସନ୍ କାମ ଅଛି, କିଛି ଜାଗା ଏନକ୍ରୋଚ୍ ହେଇକି ରହିଛି, ତାକୁ ହଟେଇବା ପାଇଁ ମଧ୍ୟ ଏନ୍ଜିଟିର ନିର୍ଦ୍ଦେଶ ରହିଛି, ସେ କାମ ମଧ୍ୟ ଚାଲୁଛି। ତେଣୁ ଆଜି ଆମେ ଯାଇଥିଲୁ ହଜ ପୋଖରୀ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗିଲା। ତାର ପ୍ରଥମେ ଯେତେବେଳେ ବହୁତ ଆବର୍ଜନାମୟ ହେଇକି ପଡ଼ିଥିଲା ସେତେବେଳେ ଦେଖିଥିଲୁ, ଆଉ ଆଜି ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆପଣ ମଧ୍ୟ ନିଜେ ଗଲେ ଫିଲ୍ କରିପାରିବେ।
7 ଏକରର ପ୍ରପର୍ଟି ଏନକ୍ରୋଚମେଣ୍ଟ ଫ୍ରି ଅଛି, କିନ୍ତୁ ଯେହେତୁ ଏବେ 4 ଏକର ପ୍ରପର୍ଟିରେ ଆମର 4 କୋଟିର ପ୍ରୋଜେକ୍ଟ ଚାଲିଛି, ବର୍ତ୍ତମାନ ତାକୁ ହିଁ ଡେଭଲପ୍ କରାହେଉଛି। ଏନ୍ଜିଟି ଯେଉଁ ନୋଟିସ୍ କରିଛି, ହଁ, ତା ସ୍ୱାଗତ ଯୋଗ୍ୟ ମଧ୍ୟ। ଯେହେତୁ ଗୋଟେ ସମୂହ ବିକାଶର କାମ ହେଉଛି, ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ଏନ୍ଜିଟି ଯେଉଁ ନିର୍ଦ୍ଦେଶ ଦେଇଛି, ଏନକ୍ରୋଚମେଣ୍ଟ ଫ୍ରି ନିହାତି ଭାବରେ ହେବା ଦରକାର ଏବଂ ତାପରେ ବିଏମ୍ସି ଡିସାଇଡ଼୍ କରିବ ତା ଦେହରେ ସେ କ'ଣ ଡେଭଲପ୍ କରିବାର ଅଛି।
ଅଗଷ୍ଟ ସୁଦ୍ଧା ପୋଖରୀ ପୁନରୁଦ୍ଧାର କରିବାକୁ ବିଏମ୍ସି ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।